ହରି ଓମ୍। ଆଜିର ଆମେ ପଲିନୋମିଆଲର ଉତ୍ପାଦକ ବିଶ୍ଳେଷଣ ଆମର ସରିଯାଇଥିଲା। ବର୍ତ୍ତମାନ ଆମେ ଗସାଗୁ ଲସାଗୁ ଉପରେ ଆଲୋଚନା କରିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ, ସ୍ଥିତି ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ବର୍ତ୍ତମାନ ଆମେ ଦେଖିବା ପଲିନୋମିଆଲରେ ବିଭିନ୍ନ ପଲିନୋମିଆଲ ଯେଉଁ ରାଶି ଦିଆଯାଇଥିବ ସେମାନଙ୍କର କେମିତି ଆମେ ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା। ତା ପୂର୍ବରୁ ଆମେ ଆମର ପାଟିଗଣିତରେ ଯେମିତି ଦିଆଯାଇଛି ଗସାଗୁ ବାହାର କରିବା ଆମେ। 20, 30, 70, ଏହାର ଗସାଗୁ ବାହାର କରିବା। ଆମେ କେମିତି ବାହାର କରୁଥିଲେ? ସବୁ ଜାଗାରେ କହୁଥିଲେ ବିଭାଜକ ଚିହ୍ନ ପ୍ରତି। ମନେକର ଆମେ ମୌଳିକ ଗୁଣନୀୟକ ନେଲେ 2, 10, 15, 35। ଗସାଗୁ ବାହାର କଲେ ଆମେ ଦେଖୁଥିଲେ ଯେଉଁ ଗୁଣନୀୟକ ଆମେ ବା ଉତ୍ପାଦକ ନେଉଛନ୍ତି ଯାହାକି ସବୁଥିରେ ଥିବ। ଠିକ୍ ସେମିତି ନେକ୍ସଟ 5, 5 ଗୁଣେ 10, 5 ତିରିକି 15, 5 ସତା 35, 2 3 7 ଆସିଗଲା। ଆମର ଏବେ ବର୍ତ୍ତମାନ ଏହାର କିଛି ଆଉ ସାଧାରଣ ଗୁଣନୀୟକ ନାହିଁ, ତେଣୁ ଆମର ଗସାଗୁ ହେଲା କେତେ? 2 ଗୁଣନ 5 10। ବର୍ତ୍ତମାନ ଆମେ କ'ଣ କରିବା? 20ର ମୌଳିକ ଗୁଣନୀୟକ ବାହାର କରିବା। 20 ଇକ୍ୱାଲ କେତେ? 2 ଗୁଣନ 2 ଗୁଣନ 5, ତା ଅର୍ଥ 2ର ଘାତ 2 ଗୁଣନ 5। ଉତ୍ପାଦକ ବିଶ୍ଳେଷଣ କଲେ। ଠିକ୍ ସେମିତି ଆମେ ଯଦି 30 କହିବା, 30 ଇକ୍ୱାଲ କେତେ ହେବ? 2 ଗୁଣନ 3 ଗୁଣନ 5, ସବୁଥିରେ ଗୋଟେ ଗୋଟେ ରହିଲା। 70, 70 ଇକ୍ୱାଲ ଟୁ 2 ଗୁଣନ 5 ଗୁଣନ 7। ବର୍ତ୍ତମାନ ଆମେ ଦେଖିବା ଗସାଗୁ ଆମର 10 ଆସିଛି। ଏଇ ପ୍ରକାର ଆମେ ବାହାର କଲେ ଗସାଗୁ କେମିତି ଆସିବ? ଯାହା କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ, ଆମେ ଜାଣିଛନ୍ତି ଆଗରୁ ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଗୁଣନୀୟକ ବାହାର କରିସାରିଛନ୍ତି, ଉତ୍ପାଦକ ବା ଗୁଣନୀୟକ। ଗୁଣନୀୟକରେ ଆମେ ଦେଖିବା ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଅର୍ଥାତ ସବୁଥିରେ ଆମର ଥିବ, ଯେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି ବା ଯେତେ ଗୁଡ଼ିଏ ରାଶି ଦିଆଯାଇଛି ବା ଯେତେ ଗୁଡ଼ିଏ ବୀଜଗଣିତିକ ପରିପ୍ରକାଶ ମଧ୍ୟ ଦିଆଯାଇଥିବ, ସେମାନଙ୍କୁ ଆମେ ମୌଳିକ ଉତ୍ପାଦକ ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିସାରିଛନ୍ତି, ତାକୁ ଆମେ ବ୍ୟବହାର କରି ଆମେ କେମିତି ବାହାର କରିବା। ଦେଖ ଏଠି କ'ଣ ଅଛି, ପ୍ରଥମେ କେତେଟା ମୌଳିକ ଅଛି? 2 ଗୋଟେ ଅଛି, 3 ଗୋଟେ ଅଛି, 5 ଗୋଟେ ଅଛି, 7 ଗୋଟେ, ଚାରି ପ୍ରକାର ରହିଲା। 2, 2ରୁ ହାଏଷ୍ଟ ଆମେ କେତେ ନେଇପାରିବା? ଏଠି 2ଟା 2 ଅଛି, ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି। ସବୁଥିରୁ କମନ୍ ଆମେ କେତେ ବାହାର କରିପାରିବା? ଗୋଟେ ବାହାର କରିପାରିବା। ତାପରେ 3 କହିବା, ଏଠି 3 ଅଛି, ଏଠି 3 ନାହିଁ, ଏଠି 3 ନାହିଁ, ତାହେଲେ ଆମେ 3 ସାଧାରଣ ଗୁଣନୀୟକ ହିସାବରେ ଆମେ ନେଇପାରିବାନି। ତାହେଲେ 5 ଦେଖିବା, 5 ଏଇଠି ଗୋଟେ ଅଛି, 5 ଏଇଠି ଗୋଟେ 5 ଅଛି, ଏଇଠି ଗୋଟେ 5 ଅଛି, ହାଏଷ୍ଟ 5 ଆମେ ନେଲେ କେତେ? ଗସାଗୁ ଆସିଲା 10। ଠିକ୍ ଏହି ପ୍ରୋସିଜରରେ ଆମେ ବୀଜଗଣିତିକ ପରିପ୍ରକାଶରେ ମଧ୍ୟ ଗସାଗୁ ନିର୍ଣ୍ଣୟ କରିବା। ବୀଜଗାଣିତିକ ପରିପ୍ରକାଶରେ ଆମେ ଉତ୍ପାଦକ ବିଶ୍ଳେଷଣ ଯଦି କରିପାରୁଛନ୍ତି, ତାହେଲେ ଉତ୍ପାଦକ ବିଶ୍ଳେଷଣ କରବୁ, ସେଇଥିରୁ ଯେଉଁ ଉତ୍ପାଦକ ଗୁଡ଼ିକ ବାହାରିଲା, ସାଧାରଣ ଉତ୍ପାଦକ ହାଏଷ୍ଟ କେତେ ନେଇପାରିବା? ଗସାଗୁର ଅର୍ଥ ହେଉଛି ଆମେ ଯାହା ବୁଝୁଛନ୍ତି କମନ୍ ବାହାର କରିବା। ଯେତିକି କମନ୍ ବାହାର କରିପାରିବା ସିଏ ହେଉଛି ଆମର ଗସାଗୁ। ଦୁଇଟା, ତିନିଟା, ଚାରିଟା ପଦ ଯାହା ଦିଆଯାଇଛି, ସେତିକିରୁ କମନ୍ କେମିତି ବାହାର କରିବା? ଛୋଟିଆ ଛୋଟିଆ ପ୍ରଶ୍ନ ତ ଆମେ ବାହାର କରିଦେଉଛନ୍ତି। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଦିଆହେଇଥିବ, କ'ଣ କରୁଛନ୍ତି? ଏକ୍ସ କମନ୍ ବାହାର କରିଦେଉଛନ୍ତି। ଏଇ ଯେଉଁ ଏକ୍ସଟା ଯେଉଁ କମନ୍ ବାହାରିଲା, ସିଏ ହେଉଛି ଏକ୍ସ ସ୍କୋୟାର କମା ଏକ୍ସର ଗସାଗୁ। ବୁଝିଲା କି ନାହିଁ? ସେଇଭଳି ଆମେ ବର୍ତ୍ତମାନ ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, highest common factor, highest common factor, highest common factor ବା HCF କୁହାଯାଉଛି। କେତେ ଜାଗାରେ GCD ମଧ୍ୟ କୁହାଯାଉଛି, ଗ୍ରେଟେଷ୍ଟ କମନ୍ ଡିଭାଇଜର। ତାହେଲେ ଆମେ କେମିତି ବାହାର କରିବା? ବର୍ତ୍ତମାନ ଆମେ ଅନୁଶୀଳନୀ ଯିବା। ଆଗରୁ ମୁଁ କହିସାରିଛି, ଯଦି ଉତ୍ପାଦକ ବିଶ୍ଳେଷଣ କରାଯାଇଛି, ତାହେଲେ ଆମର ଗୋଟିଏ ଧାଡ଼ିରେ କେବଳ ଗସାଗୁ ଆମେ ବୁଝି ସାରିଛନ୍ତି। ଏବେ ଆମେ ଉତ୍ପାଦକ ବିଶ୍ଳେଷଣ କରିସାରିଲେ ଟୁ ସ୍କୋୟାର ଫାଇଭ୍ ଏତିକି ଆସିଲା। ଗସାଗୁ କ'ଣ ଲେଖିଲେ? କେବଳ ଗୋଟେ ଧାଡ଼ି ଉତ୍ତର ବୁଝିବା ପାଇଁ ହେଉଛି ଆମର ସବୁଠୁ ଅଧିକ କେତେ କମନ୍ ବାହାର କରିପାରିବା, ସବୁଠୁ ଅଧିକ କେତେ କମନ୍ ବାହାର କରିପାରିବା, ସେଇଟା ହେଉଛି ଆମର ଗସାଗୁ। କାରଣ ଆମେ ତ ଉତ୍ପାଦକ ବିଶ୍ଳେଷଣ କରିଦେଇଛେ, ହାଏଷ୍ଟ କମନ୍ ଯେତିକି ଫ୍ୟାକ୍ଟର ଅଛି ବା ଫ୍ୟାକ୍ଟରାଇଜେସନ୍, ଆମେ ଉତ୍ପାଦକ ବା ଗୁଣନୀୟକ ଯାହା କହୁଛନ୍ତି, ଉତ୍ପାଦକ କହିଲେ ଯାହା, ଗୁଣନୀୟକ କହିଲେ ତାହା, ଭାଜକ କହିଲେ ମଧ୍ୟ ସେ, ଯେଉଁଥିରେ ଆମେ ଭାଗ କରିବା। ସେଥିପାଇଁ ଗସାଗୁ ହେଉଛି ସବୁବେଳେ ଗୋଟିଏ ସଂଖ୍ୟା ଯିଏକି ଦତ୍ତ ସଂଖ୍ୟା ଗୁଡ଼ିକୁ ହରଣ କରିବ। ତା ଅର୍ଥ ଇଏ ଭାଜକ ହେବ, ଗ୍ରେଟେଷ୍ଟ କମନ୍ ଡିଭାଇଜର, ସବୁଠୁ ବଡ଼ ଭାଜକ କେତେ ହେବ, ସିଏ ହେଉଛି ଆମର ଗସାଗୁ। ତେଣୁ ଗସାଗୁ ସାଧାରଣତଃ ଯେଉଁ ପରିପ୍ରକାଶ ଦିଆଯାଇଛି, ସେମାନଙ୍କ ଭିତରେ ଇଏ ରହିବ, ଅର୍ଥାତ୍ ସେତିକି ପର୍ଯ୍ୟନ୍ତ ହେଇପାରେ କିମ୍ବା ତାଠୁ ଛୋଟ ହେଇପାରେ। କିନ୍ତୁ ଲସାଗୁ ଦତ୍ତ ପରିପ୍ରକାଶ ସେତିକି ହେଇପାରେ କିମ୍ବା ତାଠୁ ବଡ଼ ହେଇପାରେ। ଆମେ କହିବା, ଆମେ ତ ଗରିଷ୍ଠ ସାଧାରଣ, ଗରିଷ୍ଠ ଏଇଠି କହୁଛନ୍ତି, ଏଇଠି ସାନ ହେଉଛି, ସେଇଠି ଲଘିଷ୍ଠ କହୁଛନ୍ତି ଲସାଗୁରେ, ସେ ବଡ଼ ହେଉଛି। କିନ୍ତୁ ଫ୍ୟାକ୍ଟର ରହୁଛି ଏଇଠି ଗୁଣନୀୟକ, ସିଏ ହେଉଛି ଗୁଣିତକ। ବୁଝିଲା? ବର୍ତ୍ତମାନ ଆମେ 3ର ଡିର କିଛି ଗଣିତ କରିବା। ପ୍ରଶ୍ନ ଗୁଡ଼ିକ ଲେଖିଦେଇଛି, ଅନୁଶୀଳନୀ 3ର ଡିର ପ୍ରଥମ ବିଟ୍ ଗୁଡ଼ିକ। ଗସାଗୁ ନିର୍ଣ୍ଣୟ କର, x y square comma x square y ର ଗସାଗୁ। ଆମେ ଯେମିତି ବାହାର କରୁଛନ୍ତି, ଏକ୍ସ ୱାଇ ସ୍କୋୟାର ପ୍ଲସ୍ ଦିଆଯାଇଥାନ୍ତା, ଏକ୍ସ ସ୍କୋୟାର ୱାଇ ଦିଆଯାଇଥାନ୍ତା। ଆମେ ଯଦି ଉତ୍ପାଦକ ବିଶ୍ଳେଷଣ କଲା ବେଳେ ଏ ଦୁଇଟା ରାଶି ଆମେ କ'ଣ କମନ୍ ବାହାର କରୁଛନ୍ତି ନା, ଏଇଠି ଏକ୍ସ ଦୁଇଟା ଅଛି, ଏଇଠି ଏକ୍ସ ଗୋଟେ ଅଛି, ଗୋଟେ ଏକ୍ସ କମନ୍ ବାହାର କଲେ। ଏଇଠି ୱାଇ ସ୍କୋୟାର ଅଛି, ଏଇଠି ୱାଇ ଗୋଟେ ଅଛି, ୱାଇ କମନ୍ ବାହାର କଲେ। ବାକି ଯାହା ରହିଲା ୱାଇ ପ୍ଲସ୍ ଏକ୍ସ, ସିଏ ଗୋଟେ ରାଶି ରହିଲା। କିନ୍ତୁ ଏଇ ଦୁଇଟାରୁ ଆମର କମନ୍ କେତେ ବାହାରିଲା? Highest common X Y. ଏଇ ଯେଉଁ ଏକ୍ସ ୱାଇ ହେଲା ଆମର ଗସାଗୁ, ଅର୍ଥାତ୍ ହାଏଷ୍ଟ ଆମେ ଯେତିକି କମନ୍ ନେଇପାରୁଛନ୍ତି। ଏକ୍ସ ଦୁଇଟା ଅଛି, ଏକ୍ସ ଗୋଟେ ଅଛି, ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ଅଛି, ଗୋଟେ ଏକ୍ସ ବାହାରିଲା ଉତ୍ପାଦକ। ସେମିତି ଏଇଠି ୱାଇ ଦୁଇଟା ଅଛି, ଏଇଠି ୱାଇ ଗୋଟେ ଅଛି, ଗୋଟେ ୱାଇ କମନ୍ ବାହାରିଲା। ତେଣୁ ଏକ୍ସ ୱାଇ ହେଲା ଆମର ଗସାଗୁ। ଠିକ୍ ସେମିତି ଏବେ ନମ୍ବର ଦିଆଯାଇଛି। ଯେଉଁଠି ନମ୍ବର ଦିଆହେଇଥିବ, ନମ୍ବର ଦିଆହେଇଥିବ ମାନେ ଆମେ ଯଦି ସଂଖ୍ୟାର ଗସାଗୁ ପ୍ରଥମେ ବାହାର କରିଦେବା, ତାପରେ ଆମେ ବୀଜଗଣିତିକ ପରିପ୍ରକାଶର ହାଏଷ୍ଟ କମନ୍ ଯେତିକି ବାହାରୁଛି ଯଦି ଆମେ ସେତିକି ନେଇପାରିବା, ତାହେଲେ ଆମର ଆହୁରି ସୁବିଧା ହେଇପାରିବ। ଗୁଣନୀୟକ ହିସାବରେ କରୁଛି। 6 a cube b square, 6 କହିଲେ 2 ଇଣ୍ଟୁ 3, ଏ ତିନିଟା, ବି ଦୁଇଟା, ଅର୍ଥାତ୍ 2 ଗୁଣନ 3 ଗୁଣନ ଏ କ୍ୟୁବ୍ ବି ସ୍କୋୟାର। ସେମିତି 8 a square b cube, 8 କହିଲେ ଭାଙ୍ଗିଲେ ଆମେ 2 ଦୁଣେ 4 ଦୁଣେ 8, ଏ ଦୁଇଟା, ବି ତିନିଟା, ତ ଅର୍ଥାତ୍ 2ର କ୍ୟୁବ୍, ଏ ର ସ୍କୋୟାର, ବି କ୍ୟୁବ୍। ଗସାଗୁ କହିଲେ ଆମେ ନେବା ହାଏଷ୍ଟ କେତେ ବାହାରିବ? ଏଠି ଗୋଟେ, ଦୁଇ, ଗୋଟେ ଅଛି, ଏଇଠି 2ର ପାୱାର 3 ଅଛି। ଅଧିକା ସର୍ବାଧିକ କମନ୍ କେତେ ଅଛି? ଗୋଟେ ଦୁଇ ହିଁ ବାହାରିବ, ତା ଅର୍ଥ 2 ବାହାରିଲା। 3 ଏଇଠି ଅଛି, ଏଇଠି ନାହିଁ, ତା ଅର୍ଥ ଗସାଗୁ ବାହାରିବ ନାହିଁ। ଏଇଠି ଏ ତିନିଟା, ଏର ଘାତ 3 ଅଛି, ଏର ଘାତ 2 ଅଛି, ହାଏଷ୍ଟ ଅଧିକା ଆମେ କେତେ ନେଇପାରିବା? ଏ ସ୍କୋୟାର ନେଇପାରିବା। ସେମିତି ଏଇଠି ବି ର ଘାତ 2 ଅଛି, ଏଇଠି ବି ର ଘାତ 3 ଅଛି, ହାଏଷ୍ଟ ଆମେ କେତେ ନେଇପାରିବା? 2 ନେଇପାରିବା। ସୋ 2 a square b square ହେଲା ଆମର ଦ୍ୱିତୀୟ ନମ୍ବର ଗସାଗୁ। କିମ୍ବା ଆମେ 6 8 ଯଦି ଗସାଗୁ ବାହାର କରିବା, 6 କମା 8 ବାହାରିଲା କେତେ? 2 3 6, 2 ଚକ 8, ଗସାଗୁ ଆସିଲା 2। ସେଇଠୁ ମଧ୍ୟ ଆମେ ଗସାଗୁ ବାହାର କଲେ, ତାପରେ ସବୁଠୁ କମନ୍ କେତେ କମ୍ ନେଇପାରିବା ସେଇଟା ଆମେ ନେଲେ, ସିଏ ହେଲା ଆମର ଗସାଗୁ। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା, 12 a square b 4 c। 12 କଲେ 2 ଦୁଣେ 4, 3 12, 2 ସ୍କୋୟାର ଡାଇରେକ୍ଟ ନେଇଗଲି, 2 ସ୍କୋୟାର ଗୁଣନ 3 a square b 4 c। 15 କହିଲେ 3 ଗୁଣନ 5 a b square c। ବର୍ତ୍ତମାନ ଆମେ ଏଇଠୁ କେତେ କମନ୍ ବାହାରିବ? ଏଇଠି 2 ସ୍କୋୟାର ଅଛି, ଏଇଠି ଅଛି କି? ଦ୍ୱିତୀୟ ରାଶିରେ ନାହିଁ। ଗସାଗୁର ଅର୍ଥ ପ୍ରତ୍ୟେକ ରାଶିରେ ଥିବାର ଦରକାର। ତାହେଲେ 2 ବାହାରୁନି ଏଠି। ଏଇଠି ଗୋଟେ 3 ଅଛି, ଏଇଠି ଗୋଟେ 3 ଅଛି, ଗସାଗୁ 3 ଆସିଲା। 5 ବାହାରିବ କି? ନାଇଁ। ଏଇଠି 5 ଅଛି କି? ଏଇଠି ନାହିଁ। ଏଇଠି ଏ ଦୁଇଟା ଅଛି, ଏ ଗୋଟେ ଅଛି, ଗୋଟେ ଏ ବାହାର କରିବା କମନ୍। ଏଇଠି ବି ଚାରିଟା ଅଛି, ଏଇଠି ବି ଦୁଇଟା ଅଛି, ବି ସ୍କୋୟାର କମନ୍ ବାହାର କରିବା। ଏଇଠି ସି ଅଛି, ଏଇଠି ସି ଅଛି, ସି କମନ୍ ବାହାର କରିବା। ତାହେଲେ ଆମର ଗସାଗୁ ଆସିଲା 3 a b square c। ଏଇଭଳି ଭାବରେ ଆମେ ବିଟ୍ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଆମେ କରିପାରିବା। ଠିକ୍ ସେହି ପ୍ରୋସିଜରରେ ଆମେ ଯେମିତି ଆଗକୁ ଗୁଣନୀୟକ, ମୌଳିକ ଗୁଣନୀୟକ ଗୁଡ଼ିକ କେତେ ଗୁଡ଼ିକ ଉତ୍ପାଦକ ବିଶ୍ଳେଷଣ କଲେ, କାହାର କାହାର ଗୁଣନ କଲେ ଉକ୍ତ ରାଶିଟି ଆସୁଛି, ସେଇଥିରୁ ଦେଖିଲେ, ତା ଭିତରେ ଆମେ ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ନେଇପାରିଲେ ସିଏ ହେଲା ଆମର ଗସାଗୁ। ଠିକ୍ ସେମିତି ଆମେ ସବୁ ଜାଗାରେ ଯଦି ଉତ୍ପାଦକ ବିଶ୍ଳେଷଣ ଯଦି ଆମେ କରିପାରୁଛନ୍ତି, ଉତ୍ପାଦକ ବିଶ୍ଳେଷଣ କରି ଯେହେତୁ ଆମର ପୂର୍ବ ଅନୁଶୀଳନୀରେ ସରିଯାଇଛି, ଉତ୍ପାଦକ ବିଶ୍ଳେଷଣ କରିସାରିଲା ପରେ ପ୍ରଥମ ରାଶି କ'ଣ ଉତ୍ପାଦକ ବିଶ୍ଳେଷଣ କଲେ, ଦ୍ୱିତୀୟ ରାଶି ଉତ୍ପାଦକ ବିଶ୍ଳେଷଣ କ'ଣ ଆଣିଲେ, ତୃତୀୟ ରାଶି ଉତ୍ପାଦକ ବିଶ୍ଳେଷଣ କ'ଣ ଆଣିଲେ, ଚତୁର୍ଥ ରାଶି ଦିଆହେଇଛି ଉତ୍ପାଦକ ବିଶ୍ଳେଷଣ କ'ଣ ଆଣିଲେ, ସେମାନଙ୍କ ମଧ୍ୟରେ ଯାହା ଆମର ହାଏଷ୍ଟ କମନ୍ ରହିଲା ସିଏ ହେବ ଆମର ଗସାଗୁ। ଠିକ୍ ଅଛି, ସେଇଥିରେ ଆମେ କିଛିଟା ପ୍ରୋବ୍ଲେମ୍ ଗସାଗୁରେ କରିବା। ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 3ର ଡିର ବୀଜଗାଣିତିକ ପରିପ୍ରକାଶରେ କେମିତି ଆମେ ଗସାଗୁ ବାହାର କରିବା। ଠିକ୍ ସେମିତି ଆମେ ଯେମିତି 20, 30, 70ରେ ଆମେ ମୌଳିକ ଗୁଣନୀୟକ ବାହାର କରିଥିଲେ, ସେଇ ପ୍ରୋସିଜରରେ ଆମେ କରିବା, ମୌଳିକ ଗୁଣନୀୟକ ବାହାର କରିବା, ସେମାନଙ୍କ ମଧ୍ୟରୁ ସର୍ବାଧିକ କେତେ କମନ୍ ବାହାରି ପାରିବ ସବୁଗୁଡ଼ାକ ରାଶିର, ସିଏ ହେଉଛି ଆମର ଗସାଗୁ। କିଛି ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଦିଆହେଇଛି 2ର 1। ପ୍ରଥମ ରାଶି ହେଉଛି x square minus 1। X square minus 1ର ଅର୍ଥ ହେଉଛି x square minus 1 square ମଧ୍ୟ ଆମେ ଲେଖିପାରିବା। ଏକ୍ସ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ଅର୍ଥ ଆମେ ଉତ୍ପାଦକ ବିଶ୍ଳେଷଣ ବହୁତ କରିସାରିଛନ୍ତି, ତେଣୁ ଏଗୁଡ଼ାକ ସହଜ ସହଜ ଅଛି। ବର୍ତ୍ତମାନ ଏକ୍ସ ପ୍ଲସ୍ 1 ଗୁଣନ ଏକ୍ସ ମାଇନସ୍ 1, ଏମିତି ଆସିଲା ଆମର ପ୍ରଥମ ପଦର ଉତ୍ପାଦକ ବିଶ୍ଳେଷଣ। ଦ୍ୱିତୀୟ ପଦ ସେମିତି, ଦ୍ୱିତୀୟ ରାଶି ଦିଆଯାଇଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ସେଇଥିରେ ଆମେ ଏକ୍ସ ଯଦି କମନ୍ ବାହାର କଲେ କ'ଣ ରହିଲା ନା ଏକ୍ସ, ଏଇଠୁ ଏକ୍ସ ପଳେଇଛି, ଏକ୍ସ ପ୍ଲସ୍ 1 ଦ୍ୱିତୀୟ ପଦ। ପ୍ରଥମ ଦ୍ୱିତୀୟ ଧାଡ଼ିରେ ଆମେ ଲେଖିଲେ, ଏଗୁଡ଼ାକ ଆମେ ଉତ୍ପାଦକ ବିଶ୍ଳେଷଣ କରିସାରିଛନ୍ତି, ବହୁତ ଗୁଡ଼ିଏ କଷ୍ଟ ଉତ୍ପାଦକ ବିଶ୍ଳେଷଣ ଆମେ କରିସାରିଛନ୍ତି 3ର ସି ଭିତରେ, ତେଣୁ ଏଗୁଡ଼ାକ ତା ତୁଳନାରେ ବହୁତ ସହଜ ରହିଛି। କିନ୍ତୁ ଯେଉଁ ଗସାଗୁ ବାହାରିବ, ଆମେ ବର୍ତ୍ତମାନ ଦେଖ, ପ୍ରଥମ ରାଶିରେ ଉତ୍ପାଦକ ଆସିଲା x plus 1 x minus 1, ଦ୍ୱିତୀୟ ରାଶିରେ ଉତ୍ପାଦକ ଆସିଲା ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1। ଏ ଦୁଇଟା ରାଶିରେ କେତେ ଆମର ସର୍ବାଧିକ କମନ୍ ବାହାରି ପାରୁଛି? ଦେଖ, ଏଇଠି କମନ୍ ବାହାରିଲା ଏକ୍ସ ପ୍ଲସ୍ 1, ଏଇଠି ମଧ୍ୟ ଅଛି ଏକ୍ସ ପ୍ଲସ୍ 1। ତାହେଲେ ନିର୍ଣ୍ଣୟ ଗସାଗୁ କେତେ ହେଲା ନା ନିର୍ଣ୍ଣୟ ଗସାଗୁ ହେଲା ଏକ୍ସ ପ୍ଲସ୍ 1 ଆମର ହେଲା ଆନ୍ସର। ଠିକ୍ ସେମିତି ଦ୍ୱିତୀୟ ପଦ କେବଳ ଉତ୍ପାଦକ ବିଶ୍ଳେଷଣ କରିକି ଆମର କମନ୍ ବାହାର କଲେ ଗସାଗୁ ହେଲା a cube minus a b square। ଯଦି ଆମେ ଏ କମନ୍ ବାହାର କରୁଛନ୍ତି, ତାହେଲେ ଆମେ ଏଠି କେତେ ରହିଲା? ଏଠି ରହିଲା a square minus b square। ପୁଣି ଆମେ ଯଦି ଏ ରହିଲା, a square minus b square ର ଉତ୍ପାଦକ ବିଶ୍ଳେଷଣ ହେଉଛି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଏଇଭଳି ଆମର ପ୍ରଥମ ପଦ ସରିଲା। ଦ୍ୱିତୀୟ ପଦ ଅଛି a cube minus b cube, direct ସୂତ୍ର ଏ ମାଇନସ୍ ବି ଗୁଣନ a square plus a b plus b square। ଦ୍ୱିତୀୟ ରାଶି ଆସିଲା। ବର୍ତ୍ତମାନ ଏ ଦୁଇଟା ପଦ ଭିତରେ କମନ୍ କେତେ ଅଛି ଦେଖିଲ, କ'ଣ କ'ଣ କମନ୍ ଅଛି? ଏ ମାଇନସ୍ ବି ଏଠି ଗୋଟେ ଅଛି, ଏଇଠି ଗୋଟେ ଏ ମାଇନସ୍ ବି ଅଛି। ଆମର କମନ୍ ଆସିଲା ଏ ମାଇନସ୍ ବି, ଆଉ କିଛି ଅନ୍ୟ ଉତ୍ପାଦକ କମନ୍ ନାହିଁ। ଏଠି a square plus a b plus b square ଅଛି, ଏଠି ଏ ପ୍ଲସ୍ ବି ରହିଲା, ଇଏ ଅଲଗା ଗୋଟେ ରହିଲା। ତେଣୁ ଆମର ଏଠି ଦେଖୁଛନ୍ତି ଆମେ ଗୋଟେ, ଦୁଇଟା, ତିନିଟା, ଚାରିଟା ଉତ୍ପାଦକ ରହିଲା, କିନ୍ତୁ ଆମର କମନ୍ ହେଉଛି ଏ ମାଇନସ୍ ବି। ଆମର କମନ୍, ହାଏଷ୍ଟ କମନ୍ ଯେଉଁଟା ବାହାରିଲା, ସିଏ ହେଲା ଆମର ଏ ମାଇନସ୍ ବି ଗସାଗୁ। ଠିକ୍ ସେମିତି ପ୍ରଥମ ପଦ ଦିଆଯାଇଛି 5 ନମ୍ବରରେ x square minus x y plus y square, ଏହାର ଉତ୍ପାଦକ ବିଶ୍ଳେଷଣ କରିଛି ଆଉ ହେଇପାରିବ ନାହିଁ। ଦ୍ୱିତୀୟ ପଦ କ'ଣ ଦିଆଯାଇଛି? ଏହା ରିଲେଟେଡ୍ ଦିଆଯାଇଛି। ଦ୍ୱିତୀୟ ପଦ ଦିଆଯାଇଛି x fourth plus x square y square plus y fourth। ତା ଅର୍ଥ ହେଉଛି ଏକ୍ସ ସ୍କୋୟାର, ତାକୁ ଆମେ ଦ୍ୱିତୀୟ ପଦର ଆମର ଡାଇରେକ୍ଟ ସୂତ୍ର ଅଛି x square minus x y plus y square, x square plus x y plus y square। ତାହେଲେ ଦୁଇଟାରେ ଗସାଗୁ କେତେ ବାହାରିବ? ପ୍ରଥମ ପଦରେ ଯାହା ଅଛି x square minus x y y square, ଏଇଠି ମଧ୍ୟ ରହିଛି x square minus x y plus y square। ତାହେଲେ ଆମର ଗସାଗୁ ହେଲା x square minus x y plus y square। ଠିକ୍ ସେମିତି ଆମେ ଆଉ ଗୋଟେ ପ୍ରଶ୍ନ ଯିବା।
ଏମିତି ଗୁଡ଼ାଏ ପ୍ରଶ୍ନ ରହିଛି ଏବଂ ଗୁଡ଼ାଏ ଆମେ ଅଭ୍ୟାସ କରିବା, ଯାହାର କି ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିବା। ଉତ୍ପାଦକ ବିଶ୍ଳେଷଣ କରିସାରିଲା ପରେ ଆମର ଆନ୍ସର ସରିଗଲା। X square plus 7 x plus 12। କେତେ ନା ଆମେ ଏଇଭଳିଆ ଉତ୍ପାଦକ ବିଶ୍ଳେଷଣ କରୁଛନ୍ତି ଏବଂ ଏହାର ଉପାଦେୟତା ବହୁତ ଅଧିକ, ବହୁତ ଜାଗାରେ ବ୍ୟବହାର ହେଉଛି ଦ୍ୱିଘାତ ସମୀକରଣରେ। ତାର ଆମେ କରିସାରିଛନ୍ତି। ମିଶାଇଲା ବେଳେ ପ୍ଲସ୍ 7, ଗୁଣିଲା ବେଳେ ପ୍ଲସ୍ 12। ସିଧା ସିଧା ଛୋଟିଆ ଛୋଟିଆ ନମ୍ବର ଅଛି, କାରଣ ଉତ୍ପାଦକ ବିଶ୍ଳେଷଣ କଲେ ଆହୁରି ଆମର କଷ୍ଟ କଷ୍ଟ ନମ୍ବର। ଯେହେତୁ ଏଇଠି ଆମେ ଗସାଗୁ କରୁଛନ୍ତି, ତାର ଫୋକସ୍ ରହୁଛି ଗସାଗୁରେ, ତେଣୁ ଉତ୍ପାଦକ ବିଶ୍ଳେଷଣ କର ଆମର ଡାଇରେକ୍ଟ ଦେଇଦେଇଥିବ ସୂତ୍ରରେ। So x square plus 4 x plus 3 x, x common ବାହାର କଲେ, ଏକ୍ସ କମନ୍ ବାହାର କଲେ କେତେ ରହିଲା ନା ଏକ୍ସ ପ୍ଲସ୍ 4। ପୁଣି 3 କମନ୍ ବାହାର କଲେ ଏକ୍ସ ପ୍ଲସ୍ 4 ରହିଲା। ପ୍ରଥମ ରାଶି ଆସିଲା ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 4। ଠିକ୍ ସେମିତି ଦ୍ୱିତୀୟ ରାଶି ଆମେ ପାଇଲେ ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ପ୍ଲସ୍ 4। ତାହେଲେ ଏଇ ଦୁଇଟାରୁ ଆମର ନିର୍ଣ୍ଣୟ ଗସାଗୁ କେତେ ଆସିବ? ଗୋଟେ ଧାଡ଼ି ହେଲା ଆମର ଗସାଗୁର ଉତ୍ତର, ଆଉ ବାକି ସବୁ ଆମର ପୂର୍ବ ପାଠର ଆଲୋଚନା। କେତେ କମନ୍ ବାହାରିବ? ପ୍ରଥମଟାରେ ଦୁଇଟା ଉତ୍ପାଦକ ଅଛି, ଗୋଟେ ହେଲା ଏକ୍ସ ପ୍ଲସ୍ 3 ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 4। ଦ୍ୱିତୀୟଟାରେ ଦୁଇଟା ଉତ୍ପାଦକ ଅଛି, ଗୋଟେ ହେଲା ଏକ୍ସ ପ୍ଲସ୍ 5 ଆଉ ଗୋଟେ ଏକ୍ସ ପ୍ଲସ୍ 4। କମନ୍ କିଏ ଅଛି? ଏଇ ଗୋଟେ ହିଁ କମନ୍ ଅଛି। ଏଇଠି ଏକ୍ସ ପ୍ଲସ୍ 4 ଅଛି, ଏଠି ଏକ୍ସ ପ୍ଲସ୍ 4 ଅଛି। ଲସାଗୁ ଆସିଲା ଆମର ଏକ୍ସ, ଗସାଗୁ ଏକ୍ସ ପ୍ଲସ୍ 4। ଠିକ୍ ସେମିତି 9 ନମ୍ବର ଆଉ ଗୋଟେ ପ୍ରଶ୍ନ ଆମେ ନେବା, a square minus b square minus c square minus 2 b c। ଠିକ୍ ଏଇଭଳିଆ ଉତ୍ପାଦକ ବିଶ୍ଳେଷଣ ଆମେ କରିଛନ୍ତି ମଧ୍ୟ। ଏଇଠି ଆମେ କ'ଣ କରିଲେ? ସଜେଇଲେ। ସେଇଠି ଯେମିତି ଗୋଟେ ଏକ୍ସ ସ୍କୋୟାରଟା ବାହାର ଦେଇଥିଲା ତିନିରୁ ସିରେ, ଜେଡ୍ ସ୍କୋୟାରଟା ଆମେ ଅଲଗା ନେଇଥିଲେ। ଏଇଠି ସେମିତି ଆମେ ଗୋଟେ ଦେଖୁଛନ୍ତି, ଏଇଠି b square c square 2 b c ଅଛି, ଇଏ ଗୋଟେ ହୋଲ୍ ସ୍କୋୟାର ହେବ। ମାଇନସ୍ ଟି କମନ୍ ବାହାର କରିଦେଲେ b square plus c square plus 2 b c ହେଇଗଲା। ବର୍ତ୍ତମାନ ଇଏ ହେଲା ଆମର ବି ପ୍ଲସ୍ ସି ହୋଲ୍ ସ୍କୋୟାର, ଏଇଠି ଅଛି a square, a square minus b plus C ର ହୋଲ୍ ସ୍କୋୟାର। ଇଏ ଗୋଟେ ହେଇଗଲା ତମର ଏ ସ୍କୋୟାର, ଇଏ ଆସିଲା ତମର ବି ସ୍କୋୟାର, ଅର୍ଥାତ୍ x square minus y square ଭଳି ଆସିଗଲା। ବର୍ତ୍ତମାନ x plus y, x minus y ବା first plus second, first minus second। ମାଇନସ୍ରେ ପୂର୍ବରୁ ଆମେ ଟିକେ କଷି ହେବା କଥା, କିନ୍ତୁ ଆମେ ଏଠି ଯେହେତୁ ସବୁ ଜାଗା ବି ପ୍ଲସ୍ ସି ଅଛି, ମାଇନସ୍ କଲେ ମାଇନସ୍ ବି ମାଇନସ୍ ସି ଆସିବ। ପ୍ରଥମ ପଦ ସରିଲା। ଠିକ୍ ସେଇ ସୂତ୍ରରେ ଆଉ ଦୁଇଟା ପଦ ଦିଆହେଇଛି। ଗୋଟେ ଦିଆହେଇଛି b square minus c square minus a square minus 2 c। B square minus common କଲେ ବାକି କେତେ ରହିଲା ନା ରହିଲା c square plus a square plus 2 c। B square ରହିଲା, c square plus a square plus 2 c। car ସୂତ୍ର ହେଉଛି ନା ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର ହେଉଛି। ସି ପ୍ଲସ୍ ଏ ର whole square, first square minus second square ହେଲା। ତା ଭଳିଆ ପୁଣି ସୂତ୍ର first plus second, first minus second, b plus c plus a, b minus c minus a। ଦୁଇଟା ପଦ। ତୃତୀୟ ପଦ ଠିକ୍ ଏଇଠୁ ଆରମ୍ଭ କରିଦିଅ ସିରିଏଲ ସାଇକ୍ଲିକ ଅର୍ଡରରେ, c square minus a square minus b square minus 2 a b। C square minus common କଲେ a square plus b square plus 2 a b ରହିଲା। ସି ସ୍କୋୟାର ଗୋଟେ ସି ର ହୋଲ୍ ସ୍କୋୟାର ହେଇଗଲା। ସେମିତି ମାଇନସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା, first plus second, first minus second। ଏଇଭଳି ଆମେ ତିନିଟା ପଦ ପାଇଲେ। ଗୋଟେ ଏଇଠି ଗୋଟେ ପାଇଲେ, ଏଇଠି ଗୋଟେ 2 ନମ୍ବରରେ ପାଇଲେ, ଏଇଠି ଗୋଟେ 3 ନମ୍ବରରେ ପାଇଲେ। ଏଇ ତିନିଟା ଭିତରେ କ'ଣ କମନ୍ ଅଛି? ହାଏଷ୍ଟ କମନ୍ ଯେତିକି ବାହାରି ପାରିବ ସିଏ ହେଲା ଆମର ଗସାଗୁ। ହାଏଷ୍ଟ କମନ୍ କେତେ ବାହାରି ପାରିବ ଏଠି? ଏଇଠି ପ୍ରଥମ ପଦରେ ଆମେ ଦେଖିଲେ a plus b plus c ଅଛି, ଦ୍ୱିତୀୟ ପଦରେ ମଧ୍ୟ a plus b plus c ଅଛି। ବି ପ୍ଲସ୍ ସି ପ୍ଲସ୍ ଏ ଯାହା, a plus b plus c ତାହା। ଏଇଠି ମଧ୍ୟ c plus a plus b ଯାହା, a plus b plus c ତାହା ରହିଲା। ତାହେଲେ ଆମର ଗସାଗୁ ହେଲା କେତେ? ମୁଁ ଏଠି ଲେଖିଦେଉଛି, ନିର୍ଣ୍ଣୟ ଗସାଗୁ କେତେ ଆସିଲା? A plus b plus c equal to a plus b plus c। Underline କରିଦେଇଛି ଯାହା କମନ୍ ରହିଛି। ତାହେଲେ ଆମର ନିର୍ଣ୍ଣୟ ଗସାଗୁ ଆସିଲା a plus b plus c। ଏଇଭଳି ଭାବରେ ଆମେ ଯଦି ପ୍ରତି ପ୍ରଶ୍ନରେ ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିଲେ, ସେମାନଙ୍କ ମଧ୍ୟର ଯେତିକି କମନ୍ ବାହାରିବ, ହାଏଷ୍ଟ କମନ୍ ଯେତିକି ବାହାରିବ, ସିଏ ହେଇପାରିବ ଆମର ଗସାଗୁ। ଆଉ କିଛି ପ୍ରଶ୍ନ ଦେଖିବା। ଯେଉଁମାନଙ୍କର ଉତ୍ତର ଲେଖି ନେବାର ଅଛି, ସ୍କ୍ରିନସଟ୍ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଦୁଇର ଆଉ କିଛିଟା କୋଶ୍ଚିନ୍। ଫର ଏକ୍ଜାମ୍ପଲ୍, ସେଇଟା ଆମେ ଯେଉଁ 10 ନେଇଥିଲେ, ସେ ପ୍ରକୃତରେ ସେ ଥିଲା 10 ନମ୍ବର ଥିଲା, ଆମେ 9 ନମ୍ବର ଦେଖିଦେଇଥିଲେ। ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍ ପୁଣି କରୁଛନ୍ତି, ତାର ଗୋଟେ ଛୋଟିଆ ପାର୍ଟ, କାରଣ 9 ନମ୍ବର ପରେ 10 ନମ୍ବର ବଡ଼ କୋଶ୍ଚିନ୍ଟା ଥିଲା, ତିନିଟା ଥିଲା, ଏଠି ଆମର ଦୁଇଟା ମାତ୍ର ଦିଆହେଇଛି। ପ୍ରଥମ ରାଶି ହେଉଛି a square minus b square minus c square minus 2 b c। ତାହେଲେ ଏଇଠୁ ଆମେ ଠିକ୍ ତା ଭଳି ଆମେ ପୂର୍ବରୁ ଯେମିତି କରିଥିଲେ, ମାଇନସ୍ ଯଦି କମନ୍ ବାହାର କରିବା, ଆସିବ b square plus c square plus 2 b c। ତାହେଲେ ସିଏ ଆସିଲା ତମର କ'ଣ? ଏଇଠି ଆସିଲା ତମର a square minus b plus c ର ହୋଲ୍ ସ୍କୋୟାର। ବର୍ତ୍ତମାନ first square minus second square ହେଲା।
First square minus second square ହେଲେ ଫାର୍ଷ୍ଟ ପ୍ଲସ୍ ସେକେଣ୍ଡ ଗୁଣନ ଫାର୍ଷ୍ଟ ମାଇନସ୍ ସେକେଣ୍ଡ, ଅର୍ଥାତ୍ a plus b plus c ଗୁଣନ a minus b minus c ହେଲା ଆମର ପ୍ରଥମ ରାଶିର ଉତ୍ପାଦକ ବିଶ୍ଳେଷଣ କର। ଦ୍ୱିତୀୟ ରାଶି ସେମିତି ଦିଆହେଇଛି a square plus b square minus c square plus 2ab। ଏଇଠୁ କେତେ ଆମେ ଆରେଞ୍ଜ କରିବାକୁ ପଡ଼ିବ, କାରଣ ଆମେ ଦେଖୁଛନ୍ତି ଏଠି a square plus b square plus 2ab ନେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାରିବ। ସେଥିପାଇଁ ପ୍ରଥମେ 2ab ନେଲେ, ତାପରେ ସି ସ୍କୋୟାରଟାକୁ ଆମେ ମାଇନସ୍ କଲେ। ବର୍ତ୍ତମାନ ଇଏ କ'ଣ ହେଲା? ଇଏ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଇଏ ହେଲା ମାଇନସ୍ ସିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର whole square minus c square, first square minus second square, first plus second, first minus second. First ହେଲା ଏ ପ୍ଲସ୍ ବି, ସେଥିରେ ସି ମିଶାଇଲେ ସେକେଣ୍ଡ ଏ ପ୍ଲସ୍ ବିରୁ ସି ଫେଡ଼ିଲେ। ତାହେଲେ ଆମର ଗସାଗୁ କେତେ ଆସିଲା? ଆମର ନିର୍ଣ୍ଣୟ ଗସାଗୁ ହେଉଛି ବର୍ତ୍ତମାନ ଗସାଗୁ ଯାହାକି ଆମର ହାଏଷ୍ଟ କମନ୍। କେତେ ହାଏଷ୍ଟ କମନ୍? ଏଠି a plus b plus c ଏଠି ଅଛି ପ୍ରଥମଟାରେ, ଦ୍ୱିତୀୟଟାରେ ମଧ୍ୟ a plus b plus c ଅଛି। ଗସାଗୁ ଆସିଲା ଆମର a plus b plus c, ଇଏ ହେଲା ଆମର ଆନ୍ସର। ଠିକ୍ ସେମିତି 10 ନମ୍ବର ତ ହେଇଯାଇଛି। 11 ନମ୍ବର ଆମେ ଦେଖିବା ଆଉ ଗୋଟେ question, 8a square minus 14ab plus 6b square। ଏଇ ପ୍ରଶ୍ନଟା ଆମେ 3 ସିଟା ଅନୁଶୀଳନ କରିବା ସମୟରେ ମୁଁ ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିଥିଲି। କ'ଣ ନା ଏଇଠି ଦେଖ, ଗୁଣିଲା ବେଳେ କେତେ ହେଉଛି? 8 ଛକ 48, ଏ ସ୍କୋୟାର ବି ସ୍କୋୟାର, ମଝିରେ ଏ ସ୍କୋୟାର ବି ସ୍କୋୟାରର ଅଧା ଘାତାଙ୍କ, ଅର୍ଥାତ୍ ତାର root over, a square b square root over କେତେ? ଏ ବି, ଏ ବି ଅଛି। ତାହେଲେ ଏଇଠି ଆମେ ଚେକ୍ କରିପାରିବା ଯେ ନାଇଁ, 8 6 48 ହେଉଛି, 8 6 ମିଶିଲେ 14 ହେଉଛି। ତା ପୂର୍ବରୁ ଆମେ ଆଉ ଗୋଟେ ଯେହେତୁ ଲସାଗୁ ଗସାଗୁ କରିବା ଆମେ, ସେଇଥିପାଇଁ ପ୍ରଥମରେ ଆମେ ଯଦି 2 ଯଦି କମନ୍ ବାହାର କରିଦେବା, ତାହେଲେ ଆମର ଏଇ ସଂଖ୍ୟା ଗୁଡ଼ିକ ଆହୁରି ଛୋଟ ହେଇଯିବ ଏବଂ ଆମକୁ ଦୁଇଟା ନମ୍ବର ଭାବିବାରେ ଆଉ ଟିକେ ସୁବିଧା ହେବ। ତେଣୁ 2 ଯଦି କମନ୍ ବାହାର କରିଦେଲେ ଆସିଗଲା 4a square minus 7ab plus 3b square। 4 3 12, ସେଇ ନମ୍ବର ଦୁଇଟା ରହିକି ଜଣା ପଡ଼ିଯାଉଛି ଆମର, 4 3 7, 4 3 12, minus 4ab minus 3ab plus 3b square। Minus 3 ଯଦି ଏଇଠି ନେଇଥାନ୍ତେ କ'ଣ ହେଇଥାନ୍ତା? କମନ୍ ବାହାର କରିବାରେ ଆଉ ଟିକେ ଅସୁବିଧା ହେଇଥାନ୍ତା। ଉତ୍ତର ସବୁଠି ଆସିବ, କିନ୍ତୁ 4ରେ 4 ନେଇଗଲେ ଆମକୁ କମନ୍ ବାହାର କରିବା ପାଇଁ ସୁବିଧା ହେଲା। 4ରେ କମନ୍ ବାହାର କଲେ ଏ ମାଇନସ୍ ବି ରହିଲା, ଏଇଠୁ ମାଇନସ୍ 3 ବି ସ୍କୋୟାର ଅଛି, ବି ଅଛି, ଏଇ ଦୁଇଟା ଭିତରେ ଆମେ କହିବା ଗସାଗୁ। ମାଇନସ୍ 3 ବି ଗୋଟେ ପଦ, ଆଉ ଗୋଟେ 3 ବି ସ୍କୋୟାର ପଦ, ଏମାନଙ୍କ ଭିତରେ ଗସାଗୁ କେତେ ବାହାରିବ? 3 ବି ଗୋଟେ ଅଛି, ବି ସ୍କୋୟାର ଅଛି, 3 ବି କମନ୍ ବାହାରିଲା। ଏଇ ଯେଉଁ କମନ୍ ଆମେ ବାହାର କରୁଛେ, ସେୟା ହେଉଛି ଏଇ ଦୁଇଟା ପଦ ପାଇଁ ମାଇନସ୍ 3 ବି ହେଲା ଆମର ଗସାଗୁ। କମନ୍ ବାହାରିଲେ ଏ ମାଇନସ୍ ବି ରହିଲା। ବର୍ତ୍ତମାନ ଏଇ ଯେଉଁ ବୀଜଗାଣିତିକ ରାଶି ହେଲା, ଏଇଠୁ ଆମେ ଏଇଠି ଗୋଟେ ଏ ମାଇନସ୍ ବି, ଏଇ ଦୁଇଟା ରାଶିରେ ଏଇଠି ଗୋଟେ a minus b, a minus b, a minus b common ବାହାର କଲେ ପରେ ମାଇନସ୍ 3 ବି ରହିଲା। ଇଏ ହେଲା ଆମର ପ୍ରଥମ ରାଶି। ଠିକ୍ ସେମିତି ଦ୍ୱିତୀୟ ରାଶି, ତିନିଟା ଜାଗା ରାଶି ଦେଇଛି, ତିନିଟା ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ସେଥିପାଇଁ ଆମର 3 ମାର୍କ ଥିବ ତିନିଟା ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ। ଗସାଗୁ ପାଇଁ କେବଳ 1 ମାର୍କ ଥିବ। ସେଥିପାଇଁ ଆମର ଗସାଗୁ ଆମର ମୁଖ୍ୟ ଉଦ୍ଦେଶ୍ୟ ପୂର୍ବରୁ ସେଥିପାଇଁ ଆମେ ଗୁଡ଼ାଏ ଉତ୍ପାଦକ ବିଶ୍ଳେଷଣ କରିସାରିଛନ୍ତି। ଉତ୍ପାଦକ ବିଶ୍ଳେଷଣ ହେଉଛି ଆମର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। 15 ସ୍କୋୟାର ପ୍ଲସ୍ 18 ବି ମାଇନସ୍ 33 ବି ସ୍କୋୟାର, ସେଇଠୁ ଆମେ ଦେଖୁଛନ୍ତି ଏମାନଙ୍କ ଭିତରେ କମନ୍ ବାହାରିବ 3, 5 square plus 6 ab minus 11। Show 5 square minus 5 plus 11 ନେଲେ ଆମର 6 ଆସୁଛି, ପ୍ଲସ୍ 5କୁ ମାଇନସ୍ 11 ଗଲେ ମାଇନସ୍ 55 ଆସୁଛି। ଗୁଣିଲା ବେଳେ କେତେ, ମିଶାଇଲା ବେଳେ କେତେ, ସେଇଭଳିଆ ସୂତ୍ର ଆମେ କରିପାରୁଛନ୍ତି। 5 ଏ କମନ୍ କଲେ 5 a minus b plus 11 b common ବାହାର କଲେ ଏ ମାଇନସ୍ ବି ରହିଲା। ପୁଣି ଆମେ ଯେତେବେଳେ ଏ ମାଇନସ୍ ବି କମନ୍ ବାହାର କରୁଛନ୍ତି, 5 a plus 11 b ରହିଲା। ଇଏ ତ 3 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଏକ୍ସଟ୍ରା ଗୁଣନୀୟକ ରହିଛି। ଠିକ୍ ସେମିତି ଆମେ ଲାଷ୍ଟ ତୃତୀୟ ରାଶି ଦେଖିବା। ତୃତୀୟ ରାଶିରେ ଦିଆହେଇଛି 9 a square b minus 7 a b square minus 2 b cube। ଆମେ ସେଇଠି ବି ଚେକ୍ କରିପାରିବା। 9 ଦୁଣେ 18 ହେଉଛି, ଏ ସ୍କୋୟାର ବି କୁ ବି କ୍ୟୁରେ ଗୁଣିବା, ତାହେଲେ କେତେ ଆସୁଛି? ଏ ସ୍କୋୟାର ବି ଫୋର୍ଥ, ତାର ଅଧା ଘାତାଙ୍କ, ଏ ସ୍କୋୟାର ଅଧା ଏ ଅଛି, ବି ଫୋର୍ଥର ଅଧା ବି ସ୍କୋୟାର ଅଛି। ସେଥିପାଇଁ ସେଇଠି ମଧ୍ୟ ଆମେ ଗୁଣିଲା ବେଳେ 9 ଦୁଣେ 18, ମିଶିଲା ବେଳେ ମାଇନସ୍ 7। ତାକୁ ଦେଖି ଆମେ ପକାଇ ପାରିବା। ଯେହେତୁ ଦୁଇଟା କହିସାରିଛେ, ଏଗୁଡ଼ାକ ଦୁଇଟା ଗୁଣନ ନେଗେଟିଭ୍ ଅଛି, ତା ଅର୍ଥ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ହେବ ଏବଂ ସେମାନଙ୍କ ଭିତରେ ମଝିରେ ଯେଉଁ ନମ୍ବରଟା ଅଛି, ସିଏ ଯେଉଁ ଚିହ୍ନ ଯୁକ୍ତ ହେଇଥିବ, ଆମର ବଡ଼ ସଂଖ୍ୟାଟି ସେଇ ଚିହ୍ନ ଯୁକ୍ତ ହେବ। ସେଇଠୁ ଆମେ ନେଲେ ମାଇନସ୍ 7 ଏ ବି ସ୍କୋୟାର ଅଛି, 9 2 18, ସେଇଠୁ ଆମେ ଜାଣିପାରୁଛନ୍ତି 9 2 ଦୁଇଟା ନମ୍ବର ପଳେଇ ଆସିଲା। କିନ୍ତୁ ଆମେ ମାଇନସ୍ 9 ଏ ସ୍କୋୟାର ବିଟାକୁ ଆମେ ନେଗେଟିଭ୍ ନେବା, ପ୍ଲସ୍ 2 ଏ ବି ସ୍କୋୟାରଟାକୁ ପଜିଟିଭ୍ ନେବା, ଯାହାଫଳରେ ଆମର ମାଇନସ୍ 9 ପ୍ଲସ୍ 2 ହେଲା ବେଳେ ମାଇନସ୍ 7 ଆମର ଆସିଯାଉଛି। ତାକୁ ଆମେ ଭାଙ୍ଗିକି କଲେ ଠିକ୍ ସେଇଭଳିଆ ଆମର ଆସିଲା। ଏଇଠି କିନ୍ତୁ ଆଉ ଗୋଟେ ଷ୍ଟେପ୍ ରହିଛି। ଗସାଗୁ ବେଳେ ଅସୁବିଧା ହେବନି, କିନ୍ତୁ ଲସାଗୁ ବେଳେ ଯଦି ଆମେ ଏ ଷ୍ଟେପ୍ଟା ଯଦି ଛାଡ଼ିଦେବା, ଲସାଗୁ ସମୟରେ ଆମର ଅସୁବିଧା ହେବ, ଆମେ ଗୋଟେ ଗୁଣନୀୟକ ପାଇପାରିବା ନାହିଁ। ଏ ଦୁଇଟା ଭିତରେ ଦେଖ, 9 a b plus 2 b square ଭିତରେ ପୁଣି ଗୋଟେ ବି କମନ୍ ବାହାରୁଛି।
ତାହେଲେ 9a plus 2b ରହିଲା, ବିଟାକୁ ଆମେ ଆଗକୁ ନେଇଗଲେ ଆସିଗଲା b minus b ଗୁଣନ a minus b ଗୁଣନ 9a plus 2b। ତାହେଲେ ଏ ତିନିଟା ଯେଉଁ ରାଶି ରହିଲା, ମୋତେ ସାଇଡ଼୍ ସାଇଡ଼୍ ଜାଗା ହେବା ପାଇଁ ମୁଁ ସେଠି ଲେଖିଲି, କିନ୍ତୁ ଆମେ ଯେତେବେଳେ ପରୀକ୍ଷାରେ କିମ୍ବା ଖାତାରେ ଲେଖିବା, ପ୍ରଥମ ରାଶି, ଦ୍ୱିତୀୟ ରାଶି, ତୃତୀୟ ରାଶି ତଳୁ ତଳୁ ଲେଖିବା। ବର୍ତ୍ତମାନ ଆମର ନିର୍ଣ୍ଣୟ ଗସାଗୁ କେମିତି? ନିର୍ଣ୍ଣୟ ଗସାଗୁ ହାଏଷ୍ଟ କମନ୍ ଫ୍ୟାକ୍ଟର ଅଧିକାଂଶ ଦେଖୁଛନ୍ତି ଆମେ ଏ ମାଇନସ୍ ବି ଅଛି, ଏଠି 2 ଥିଲା, ଏଠି ଯଦି 4 ଥାନ୍ତା ତାହେଲେ ଆମେ ଆଉ ଗୋଟେ 2 ନେଇପାରିଥାନ୍ତେ। ଏଠି 2 ରହିଲା, ଏଠି 3 ରହିଲା, ବା ଏଇଠି ଗୋଟେ ଏ ମାଇନସ୍ ବି ରହିଲା, ଏଇଠି ଗୋଟେ ଏ ମାଇନସ୍ ବି ରହିଲା, ଆଉ କିଛି କମନ୍ ନାହିଁ। ନିର୍ଣ୍ଣୟ ଗସାଗୁ ହେଲା ଏ ମାଇନସ୍ ବି। ଠିକ୍ ଅଛି, ଯେଉଁମାନଙ୍କର ଉତ୍ତର ଲେଖିବାର ଅଛି ସ୍କ୍ରିନସଟ୍ ବି ନେଇପାରିବେ। ବର୍ତ୍ତମାନ ଆମେ ନେବା ଏ ଅନୁଶୀଳନର ଗୋଟେ ଇମ୍ପୋର୍ଟାଣ୍ଟ ଏବଂ କିଛିଟା ଗୋଟେ ଅଲଗା ପ୍ରକାର ପ୍ରଶ୍ନ, ଯେଉଁଠିକି ଆମେ ଉତ୍ପାଦକ ବିଶ୍ଳେଷଣ ମଧ୍ୟ ଟିକେ ଅଲଗା ପ୍ରକାର ହେବ। ଏହି ପ୍ରକାର ଉତ୍ପାଦକ ବିଶ୍ଳେଷଣ ଆମେ ଯେଉଁ 14 ନମ୍ବର 15 ନମ୍ବର କରିଥିଲେ ସେଭଳି ଆମକୁ ହେବ, କିଛି ଆରେଞ୍ଜମେଣ୍ଟ କରିକି କରିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଆମେ 12 ନମ୍ବର କ୍ୱେଶ୍ଚନ ଦେଖିବା। ପ୍ରଶ୍ନ ଦିଆହେଇଛି a plus b the whole multiplied by x square minus ବନ୍ଧନୀ ଭିତରେ 2a plus b ଗୁଣନ bx plus ab square। ପ୍ରଥମ ରାଶି ଏଇଟା, ଦ୍ୱିତୀୟ ରାଶି ଅଲଗା। ଇଏ ହେଲା ଆମର ପ୍ରଥମ ରାଶି। ତାହେଲେ ଏଇଠି ଆମେ କ'ଣ କରିବା, ଏଇଠି ଯେଉଁ ମଝି ପଦଟା ଦିଆହେଇଛି 2a plus b, ଆକୁ ଆମେ କ'ଣ କରିବା, ଦୁଇଟା ପଦରେ ଭାଙ୍ଗିଦେବା, ଯାହାଫଳରେ ଆମେ ଗୁଣିଲା ପରେ ଆମେ ଏଠି ଦୁଇଟା ଯଦି ଭାଙ୍ଗିଲେ ଏଠି ତିନିଟା ହେଇଯିବ, ତିନିଟା ହେଲେ ଇଏ ହେଲା 1, ଇଏ ତିନିଟା ଆସିବ, ଇଏ ଗୋଟେ ଚାରିଟା, ଯାହାଫଳରେ ଆମେ ଯୁଗ୍ମ ସଂଖ୍ୟକ ପଦ ପାଇବା, ତାହେଲେ ଆମକୁ କମନ୍ ବାହାର କରିବା ପାଇଁ ସୁବିଧା ହେବ। ଏବଂ ଏ ପ୍ରକାର ପ୍ରଶ୍ନରେ ଆମର କିଛି IQ ମଧ୍ୟ ଦରକାର ପଡ଼ିବ। ଇଏ କ'ଣ କଲେ ଆମେ a plus b ର x square ଯଦି ଆମେ ଏଟା ଭାଙ୍ଗୁଛନ୍ତି ତାହେଲେ ଯେଉଁ 2a ଅଛି, a plus a plus b ନେଲେ, ଆଉ କିଛି କରିନି। ଏଇଠି ଯାହା 2a ଥିଲା ଅଣ୍ଡରଲାଇନ୍ କରିଦେଇଛି, ଏଠି 2a କୁ a plus a ନେଲି, b ନେଲି, ତାପରେ ଯାହା ଲେଖିବା କଥା ତାହା ଲେଖିଲି। ବର୍ତ୍ତମାନ ଏଠି ଦେଖୁଛନ୍ତି ଆମେ a plus b x square ଅଛି। ଦ୍ୱିତୀୟରେ ଆମେ ଏଇଠି a plus b କୁ ମୁଁ ପ୍ରଥମେ ନେଇଗଲି, କାରଣ ସେଇଠି ବି ଗୋଟେ ଅଛି a plus b, ଏଇଠି a plus b ନେଲି, ଏଇଟାକୁ ଅଲଗା କରିଦେଲି, bx ରେ ଗୁଣିଦେଲି, ପ୍ଲସ୍ a b square ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ଆସିବ ନା a plus b ଗୁଣନ x square minus a plus b ଗୁଣନ bx, ପୁଣି ମାଇନସ୍ ପ୍ଲସ୍ ମାଇନସ୍ a କୁ bx ରେ ଗୁଣିଲେ abx plus ab square। ବାକି ସବୁ ଆମେ କେବଳ କପି କରି କରି ଆମେ ଡାଉନ୍ କରିବା। ବର୍ତ୍ତମାନ ଦେଖ ଏଇଠି ଏଇ ଦୁଇଟା ପଦରେ କ'ଣ ରହିଲା, ଏଇ ଯେଉଁ ଦୁଇଟା ପଦ ରହିଲା, ଏ ଦୁଇଟା ପଦରେ ଏଇଠି ରହିଲା a plus b ଗୁଣନ x, ଏଇଠି ମଧ୍ୟ ରହିଛି a plus b ଗୁଣନ ଏଇଠି x ରହିଛି। ଏଇଠୁ ଆମେ ଏ ଦୁଇଟା ପଦର ଆମେ କ'ଣ କଲେ, କମନ୍ ବାହାର କଲେ, a plus b ଗୁଣନ x common ବାହାର କଲା ପରେ ଏଠି x square ଥିଲା, x square a plus b x ପଳେଇଛି, ଏଇଠି ରହିଲା x, ଏଇଠୁ ମାଇନସ୍ a plus b ଗୁଣନ x ପଳେଇଛି, ଆଉ ରହିଲା ମାଇନସ୍ b। ଏ ଦୁଇଟା ପଦରୁ ଗୋଟେ ମୁଁ ଉତ୍ପାଦକ ବାହାର କରିଛି। ସେମିତି ଏଇ ଯେଉଁ ଦୁଇଟା ପଦ ରହିଲା a b x ଏବଂ a b square, ସେଇଠୁ ମାଇନସ୍ a b common ବାହାର କଲା ପରେ ରହିଲା x, ଏଇଠୁ a b ପଳେଇ ଯାଇଛି, ଆଉ ଗୋଟେ b ରହିଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା। ବର୍ତ୍ତମାନ ଏଇଠି ଦେଖ, ଏଇଠି ପୁଣି ଦୁଇଟା ପଦ ହେଲା, ଏଇଠି କ'ଣ ରହିଲା, ଏଇଠି ଗୋଟେ କମନ୍ ରହିଲା x minus b, ଏଇଠି ଗୋଟେ କମନ୍ ରହିଲା x minus b, ଦୁଇଟା ଜାଗାରୁ x minus b common ବାହାର କରିଦେଲେ, ଆଉ ରହିଲା ଏଠି a plus b ଗୁଣନ x, ଏଇଠି x minus b ଚାଲିଯାଇଛି, ଏଇଠି ରହିଲା a b। ବର୍ତ୍ତମାନ ଆମେ ତାକୁ ଟିକେ ସରଳ କରିଦେବା, ଏଇଠି ରହିଲା x minus b ଗୁଣନ a ଗୁଣନ ax plus bx minus a। ପ୍ରଥମ ପାର୍ଟ ଆମେ ଯେମିତି କଲେ, ଦ୍ୱିତୀୟ ପାର୍ଟରେ ମଧ୍ୟ ଠିକ୍ ସେମିତି ଆମେ ମଝି ପଦଟାକୁ ଟିକେ ଭାଙ୍ଗିବାକୁ ପଡ଼ିବ। ଦ୍ୱିତୀୟରେ କ'ଣ ଦିଆଯାଇଛି, ଠିକ୍ ସେମିତି ଏଠି a minus b x square minus 2ab minus 2a minus b ଗୁଣନ bx plus ab square ଦିଆଯାଇଛି। ଏଇଠି ଯେଉଁ 2a ଦିଆହେଲା, ଏ 2a ଏଇଠି ତ a minus b ଦିଆଯାଇଛି, ମୁଁ ପ୍ରଥମେ ଏଠି a minus b ଦିଆଯାଇଛି, a minus b ନେଇଗଲି, ତାପରେ ଆଉ କେତେ ଆବଶ୍ୟକତା ରହିଲା ନା a minus b ତ ନେଇଗଲେ, ଆଉ ଗୋଟେ a ର ଆବଶ୍ୟକତା ରହିଲା, ଏଇଠି ଗୋଟେ a ଦେଲେ, ଯାହାଫଳରେ ଆମର ବାଲାନ୍ସ ହେଇଗଲା। ପୁଣି ତାପରେ ଆମେ bx ରଖିଲେ, ab square ରଖିଲେ। ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେପ୍ରେ ସେମିତି ଏଇଠି a minus b କୁ bx ରେ ଗୋଟେ ଗୁଣିଲେ, ମାଇନସ୍ ପ୍ଲସ୍ ମାଇନସ୍ a କୁ bx ରେ ଗୋଟେ abx କଲେ, ଆଉ ଥରେ ab square ଗୋଟେ ବାହାରକୁ ରହିଲା, ଯେମିତି ସେଥିରେ ରହିଛି। ଏଇଠି ପୁଣି ଆମେ ଦେଖୁଛନ୍ତି, ଏଇଠି ଦେଖ, ଏଇଠି ଏ ଦୁଇଟା ପଦ ରହିଲା, ଏଇଠି ଗୋଟେ, ଏଇଠି ଗୋଟେ ଆମର ଆଣିଲେ, ଏଇଠି ଆମର a minus b ଗୁଣନ x ରହିଲା, A minus b ଗୁଣନ x, a minus b x common ବାହାର କରିଦେଲେ ଏଇଠି ରହିଲା କେତେ? X square ଥିଲା। X square ଗୋଟେ x common ବାହାର କରିଛି, ଆଉ ଗୋଟେ ରହିଲା x। ଆଉ ଏଇଠି ତ a minus b x ଚାଲିଯାଇଛି, ଆଉ ଗୋଟେ b ରହିଲା। ସେମିତି ଦ୍ୱିତୀୟ ପାର୍ଟରେ ଆମେ a b ଯେତେବେଳେ କମନ୍ ବାହାର କଲେ ଏଇଠି ରହିଲା x minus plus minus a b ଚାଲିଯାଇଛି, ଆଉ ଗୋଟେ b ରହିଲା x minus b। ବର୍ତ୍ତମାନ ଏ ଦୁଇଟା ପାର୍ଟରେ ଦେଖ, ଏ ଦୁଇଟା ପାର୍ଟରେ ଏଇଠି ଗୋଟେ x minus b ରହିଲା, ଏଇଠି ଗୋଟେ x minus b ରହିଲା, x minus b common ବାହାର କରିଦେଲି, ବାକି ରହିଲା a minus ଗୁଣନ a minus b ଗୁଣନ x, ଏଇଠି x minus b ଚାଲିଯାଇଛି, ଆଉ ରହିଲା a। ଠିକ୍ ସେମିତି ଏଇଠି ଆସିଲା x minus b ରହିଲା, ଆକୁ ଏ ଯେଉଁ ପାର୍ଟଟା ରହିଲା ଆମେ a minus b into x minus a b ରହିଲା, ଆକୁ ପୁଣି ଯେତେବେଳେ ଆମେ ଗୁଣି ଦେଉଛନ୍ତି a x minus b x minus a b, ଦୁଇଟା ପାର୍ଟ ଆସିଲା। ଏ ଦୁଇଟା ଭିତରେ ବର୍ତ୍ତମାନ ଆମର ନିର୍ଣ୍ଣୟ ଗସାଗୁ କେତେ ହେବ ଆମେ ଆରାମରେ କହିପାରିବା। ସେଥିପାଇଁ ଆମର ମୁଖ୍ୟ ପାର୍ଟ ହେଉଛି ଉତ୍ପାଦକ ବିଶ୍ଳେଷଣ କର, ନିର୍ଣ୍ଣୟ ଗସାଗୁ କମନ। ଏ ଦୁଇଟାରେ ଏଇଠି x minus b ଅଛି, ଏଇଠି ଗୋଟେ x minus b ଅଛି, ନିର୍ଣ୍ଣୟ ଗସାଗୁ ହେଲା x minus b ହେଲା ଆମର ଆନ୍ସର। ଠିକ୍ ଅଛି, ଏଇଭଳି ଆମେ ଉତ୍ପାଦକ ବିଶ୍ଳେଷଣ କରି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ନେକ୍ସଟ ପ୍ରଶ୍ନକୁ ଯିବା। ଗସାଗୁର ଶେଷ ଦୁଇଟି ପ୍ରଶ୍ନ, ପ୍ରଶ୍ନ number bit question bit number 13 and 14। ଏଇଠି ଆମେ ଦେଖୁଛନ୍ତି ସହଜ ଥିଲା, ପ୍ରକୃତରେ ଏ ଅନୁଶୀଳନୀର କଷ୍ଟ ବିଟ୍ ଥିଲା 12 ନମ୍ବର, ଯେଉଁଥିରେ କି ଆମକୁ ଉତ୍ପାଦକ ବିଶ୍ଳେଷଣ ଟିକେ କଷ୍ଟ ଥିଲା, କିନ୍ତୁ 13 ନମ୍ବର 14 ନମ୍ବର ଅନ୍ୟ ଗୁଡ଼ିକରେ ଏତେ ଉତ୍ପାଦକ ବିଶ୍ଳେଷଣ ଏତେ କଷ୍ଟ ନାହିଁ। ସେଥିପାଇଁ 12 ନମ୍ବର ପ୍ରଶ୍ନର ଭଲ ଭାବରେ ଅଭ୍ୟାସ କରିଥିବା ପରୀକ୍ଷା ଦୃଷ୍ଟିରୁ ଗସାଗୁ ପାଇଁ। C square minus 2ab minus a square minus b square। ଏଇଠି ଆମେ ଦେଖୁଛନ୍ତି ସି ସ୍କୋୟାର ଅଛି, 2ab ଅଛି, ଅର୍ଥାତ୍ a square plus b square ଏଇଠି ଅଛି, 2ab ସହିତ a square b square ନେଲେ ହିଁ ଆମର a plus ବି ର ହୋଲ୍ ସ୍କୋୟାର ଆସିବ। ଆମେ କରିଛନ୍ତି ଏଇଠୁ ମାଇନସ୍ କମନ୍ କାଢ଼ିଦେଲେ 2ab plus a square plus b square, c square minus a plus b ର ହୋଲ୍ ସ୍କୋୟାର ହେଇଗଲା। ତାପରେ ଆସିଲା ବର୍ତ୍ତମାନ first plus second, c plus a plus b, first minus second, c minus a minus b, ଏଇଭଳି ଆମେ ପାଇଲେ। ଠିକ୍ ଅଛି, କିଛି ପାଟିତୁଣ୍ଡ କରୁଥିଲେ ସେଥିପାଇଁ ପଜ୍ କରିଦେଇଥିଲି। ଏଇଠି ଆମେ ବର୍ତ୍ତମାନ ଦେଖିଲେ c plus a plus b, c minus a minus b, first term। Second term ଆଠୁ ଆହୁରି ବଢ଼ିଆ ସହଜ ଦିଆଯାଇଛି, a cube b cube c cube minus 3 b c। ଆମର ଡାଇରେକ୍ଟ ସୂତ୍ର ଅଛି a plus b plus c bracket a square plus b square plus c square minus a b minus b c minus c। Third term first term ଭଳିଆ b square minus 2ca minus c square minus a square। ତାକୁ ଯଦି ଆମେ ଭାଙ୍ଗିବା b square minus 2ca କୁ ଯଦି ମାଇନସ୍ କମନ୍ ବାହାର କରିଦେଲେ 2ca plus c square plus a square, C ଆସିଗଲା b square minus c plus a ର whole square। First plus second, first minus second ହେଲେ ଆମେ ପାଇବା b plus c plus a plus ଗୁଣନ b minus c minus c। ଏଇଠୁ ଆମେ ଗସାଗୁ କେତେ ପାଇବା? ଗସାଗୁ କେତେ ସେ କ୍ଲିୟର ଦେଖାଯାଉଛି, ଏଇଠି b plus c plus a, ଏଇଠି ଗୋଟେ a plus b plus c, ଏଇଠି ଗୋଟେ a plus b plus c। ଗସାଗୁ ଆସିଲା a plus b plus c। ଠିକ୍ ସେମିତି ଆମେ 14 ନମ୍ବରରେ ଆହୁରି ଗୋଟେ ବଢ଼ିଆ ସହଜ କ୍ୱେଶ୍ଚନ୍ ଦିଆଯାଇଛି, a cube minus b cube minus c cube minus 3 b c। ଆମର ସୂତ୍ର ଅଛି a cube plus b cube plus c cube minus 3 b c। Minus b କ୍ୟୁଟାକୁ plus of minus b ର ହୋଲ୍ କ୍ୟୁବ୍ କରିଦେବା, ମାଇନସ୍ ସି କ୍ୟୁଟାକୁ ପ୍ଲସ୍ ଅଫ୍ ମାଇନସ୍ ସି ର ହୋଲ୍ କ୍ୟୁବ୍ କରିଦେବା, ମାଇନସ୍ 3 ଏ ବି ସି ଆମ ସୂତ୍ର ଅଛି, ହେଉଛି ନା ଆମେ ଚେକ୍ କରିବା। ମାଇନସ୍ 3 ଏ ବି କହିଲେ ମାଇନସ୍ ବି, ସି କହିଲେ minus c, plus minus minus plus minus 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 ଆସିଗଲା, 3 ଆସିଗଲା, a b c a b c ଆସିଗଲା। ଚେକ୍ କରିସାରିଲେ ତାହେଲେ ଆମର ଫର୍ମୁଲା ଆପ୍ଲାଏ ହେଇପାରୁଛି। ବର୍ତ୍ତମାନ ପକେଇବା first plus second plus third, a plus minus b plus minus c, first square second square third square minus first into second minus second into third minus third into first। ଏଇଭଳି ଭାବରେ ଆମେ ଦେଖିଲେ। ବର୍ତ୍ତମାନ ଆମର ବ୍ରାକେଟ୍ ଖୋଲିଦେଲେ a minus b minus c, ଏଇଠି ରହିଲା a square plus b square plus c square minus minus plus a b minus minus plus minus minus b c minus minus plus c। ପ୍ରଥମ ପଦ ସରିଲା, ପ୍ରଥମ ରାଶି। ଦ୍ୱିତୀୟ ରାଶି ତା ଭଳିଆ ପୁରୁଣା ଭଳିଆ a square minus b square minus c square minus 2 b c। ଇଏ ଆସିଲା ତମର b square plus c square plus 2 b c ବା ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାହେଲେ ପ୍ରଥମ ଆସିଲା ଫାର୍ଷ୍ଟ ପ୍ଲସ୍ ସେକେଣ୍ଡ, ଏଇଟା ଆସିଲା first minus second, a plus b plus c, a minus b minus c। ଏଇଠୁ ଆମେ ଗସାଗୁ ବାହାର କରିପାରୁଥିବା। କେତେ ଦେଖାଯାଉଛି? କ୍ଲିୟର ଗସାଗୁ ଦେଖାଯାଉଛି। ନିର୍ଣ୍ଣୟ ଗସାଗୁ equal to a minus b minus c ଆମର ଆସିଲା ଆନ୍ସର।
ଏଇଭଳି ଭାବରେ ଆମର ଗସାଗୁର ପରିସମାପ୍ତି ଘଟିଛି। ଗସାଗୁ ସରିଲା ପରେ ଆମେ ଦେଖିବା ଲସାଗୁ। ପୁଣି କହି ରଖୁଛି, ଗସାଗୁ ଲସାଗୁ ବାହାର କରିବା ପାଇଁ ଆମର ଉତ୍ପାଦକ ବିଶ୍ଳେଷଣ ରହୁଛି ମୁଖ୍ୟ, ଯାହାକୁ ଆମେ 3ର ସି ଅନୁଶୀଳନୀ ପୂର୍ବରୁ ଅଭ୍ୟାସ କରିସାରିଛନ୍ତି। ସେଥିପାଇଁ ଆମେ ଉତ୍ପାଦକ ଯଦି ବାହାର କରିସାରିଲେ ସେମାନଙ୍କ ଭିତରେ ହାଏଷ୍ଟ କମନ୍ କେତେ ନିଆହେଉଛି ତାକୁ ଦେଖି ଆମେ ବାହାର କରିପାରିବା। ଠିକ୍ ଅଛି, ନେକ୍ସଟ ଆମେ ଯିବା ଲସାଗୁ।